ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଛ,କଟା ସାୟା ଶିଖିବା। ଛ,କଟା ସାୟାର ଥିଓରି ଶିଖିବା। ଛ,କଟା ସାୟା ଆଜି ଆମେ ଶିଖିବା। ତାର ମେଜରମେଣ୍ଟ ହେଉଛି, ଦୁଇଟି ମେଜରମେଣ୍ଟ ନେବା। ଲମ୍ବ ହେଉଛି 22, ହିପ୍ ହେଉଛି 24। ଏଇ ଦୁଇଟି ଆମେ ମେଜରମେଣ୍ଟ ନେଇକି ସାୟା କାଟିବା ବା ସାୟାର ଥିଓରି ବନାଇବା। ନମ୍ବର 1 ହେଉଛି କମର ଲାଇନ୍। କମର ଲାଇନ୍ ହେଉଛି ହିପ୍ର 8 ଭାଗରୁ 1 ଭାଗ ପ୍ଲସ୍ 0.5। ହିପ୍ ଅଛି ଆମର କେତେ? 24। 24ର 8 ଭାଗକୁ 1 ଭାଗ କଲେ କେତେ? 3। 3ରେ 5 ମିଶାଇଲେ 3.5 ଇଞ୍ଚ ନେଲେ ଆମେ କମର ଲାଇନ୍। 2 ନମ୍ବର ହେଉଛି ପୁରା ଲମ୍ବା। ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ଲମ୍ବ 22 plus plate 1, margin 1 is equal to କେତେ ହେଲା? 22, 1 1 ମିଶାଇଲେ 2, is equal to 24। 24ରେ ସେ 2 ଯେଉଁ ଆମେ ମିଶାଇଥିଲେ, ସେ ଦୁଇଟାକୁ ଆମେ ମାଇନସ୍ କରିଦେଲେ। ଯେଉଁ ଲମ୍ବା 22କୁ 22, ଆମେ ପ୍ଲେଟ୍ ମାର୍ଜିନ୍ ନ ମିଶାଇକି ଲମ୍ବା ଯେତିକି ଅଛି ସେତିକି ହିଁ ଆମେ ଲମ୍ବା ନେଇଯିବା 22। 3 ନମ୍ବର ହେଲା ଘେର ଲାଇନ୍। ଘେର ଲାଇନ୍ is equal to ହିପ୍ର 4 ଭାଗରୁ 1 ଭାଗ। ହିପ୍ କେତେ ଅଛି? 24। 24ର 4 ଭାଗରୁ 1 ଭାଗ କେତେ ଆସିଲା? 6। 6ରେ 1 ମିଶାଇଲେ 7। ଆମର ଘେର ଲାଇନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ଡାଇଗ୍ରାମ 2 ଆସିଲା, DG 2 ବା ଡାଇଗ୍ରାମ 2। ନମ୍ବର 1 ହେଲା KPC 2.5। କେପିସିର ଲମ୍ବ 2.5। ସେ 2.5 ଯେଉଁ ଆମେ ନେବା, ସେଇଟା ଖୋଲିଲେ 5 ହେବା ଦରକାର, ବୁଝିଲା? 2 ନମ୍ବର କମର ପଟିର ଚଉଡ଼ା। କମର ପଟିର ଚଉଡ଼ା ହେଉଛି ହିପ୍ର ଅଧା। ହିପ୍ ଅଛି ଆମର କେତେ? 24। 24ର ଅଧା କେତେ ଆସିଲା? 12। 12ରେ ପ୍ଲସ୍ 2 ମିଶାଇଲେ 14। ବୁଝିଲା? ଆମର ଥିଓରି ଆମେ କେମିତି ବାହାର କରିବା ଆମେ ବୁଝିଦେଲେ। ଆପଣ ଚାହିଁଲେ ବି ଖାତାରେ ନୋଟ୍ କରିପାରିବେ। ସବୁଦିନେ ଯେତେବେଳେ ଇଚ୍ଛା କରିବେ, ସେତେବେଳେ ନୋଟ୍ ଦେଖିକି ଆପଣ 6 ପିସ୍ ସାୟା କଟିଂ କରିପାରିବେ। ସହଜ ଉପାୟରେ ଆମର ଥିଓରି ବତା ହେଉଛି କ୍ଲାସ୍ରେ। ତ ଦେଖନ୍ତୁ, ଆମେ ଡାଇଗ୍ରାମକୁ ଯିବା। ଡାଇଗ୍ରାମ ପୁଣି ଥରେ ମୁଁ ଆଉଥରେ ଥିଓରି ସହିତ ବତେଇ ଦେଉଛି ଡାଇଗ୍ରାମ କେମିତି କରିବେ ସାୟାର। କମର ଲାଇନ୍ ଆମେ 1 ନମ୍ବରରେ କ'ଣ ନେଇଛେ? କମର ଲାଇନ୍ ହିପ୍ର 8 ଭାଗରୁ 1 ଭାଗ। ହିପ୍ ଅଛି ଆମର କେତେ? 24। 8 ଭାଗରୁ 1 ଭାଗ ଏଠୁ ଏ ପର୍ଯ୍ୟନ୍ତ ନେଲେ କେତେ? 3.5। 8 ଭାଗରୁ 1 ଭାଗ ଆସିଲା ଆମର 3। 3ରେ 0.5 ମିଶାଇଲେ 3.5 ଆମର ନେଇଗଲେ। ମାର୍ଜିନ୍ ପାଇଁ 0.5 ଆମେ ମିଶାଇଲେ 3.5 ନେଇଗଲେ। ତ ଏଠୁ ଏ ପର୍ଯ୍ୟନ୍ତ ଆମର 3 ପଏଣ୍ଟ ହେଲା। ତ ଏଇଠୁ ଏ ପର୍ଯ୍ୟନ୍ତ 3 ପଏଣ୍ଟକୁ ଛାଡ଼ିକିରି ଏଠୁ ଏ ପର୍ଯ୍ୟନ୍ତ ଆମେ ନେବା ଘେର ଲାଇନ୍। କ'ଣ ନା ଘେର ଲାଇନ୍ is equal to ହିପ୍ର 4 ଭାଗରୁ 1 ଭାଗ। ହିପ୍ ଆମର କେତେ ଅଛି? 24। 24ର 4 ଭାଗରୁ 1 ଭାଗ କେତେ ଆସିଲା? 6। 6ରେ 1 ମିଶାଇଲେ 7। ଆମେ ଘେର ଲାଇନ୍ ଏମିତି 7 ନେଇଯିବା। ତାପରେ ଆମର ଯେଉଁ ପୁରା ଲମ୍ବା ଅଛି, ପୁରା ଲମ୍ବା ଯେଉଁ ଆମର 22 ଅଛି, ଯେଉଁ 22କୁ ସେ 22 ଆମେ 22 ଲମ୍ବ ଏ ପର୍ଯ୍ୟନ୍ତ ନେଇଯିବା। ଆମେ ଏଠି ଦେଖନ୍ତୁ, ନେଇଛି ମୁଁ କମର ଲାଇନ୍ 3.5, ଘେର ଲାଇନ୍ 7। ସେମିତି ତାର ବିପରୀତରେ ଘେର ଲାଇନ୍ 7 ଆଉ କମର ଲାଇନ୍ 3.5। ଏଠି ଅଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି କମର ଲାଇନ୍ 3.5 ଆଉ ଏପଟେ ରାଇଟ୍ ସାଇଡ଼୍ ଅଛି କମର ଲାଇନ୍ 3.5। ତାର ବିପରୀତରେ ଆମେ ନେବା। ଯଦି କମର ଲାଇନ୍ ଲେଫ୍ଟ ସାଇଡ଼୍ ନେଇଛନ୍ତି, ତଳକୁ ନେଲା ବେଳକୁ କମର ଲାଇନ୍ ରାଇଟ୍ ସାଇଡ଼୍। ଘେର ଲାଇନ୍ ଆମେ ରାଇଟ୍ ସାଇଡ଼୍ ନେଇଛନ୍ତି ଉପରେ ପଟେ, ତଳେ ନେଲା ବେଳକୁ ଘେର ଲାଇନ୍ ଲେଫ୍ଟ ସାଇଡ଼୍ ନେବା, ତାର ବିପରୀତରେ ନେବା। ଆଉ କଟିଂ ଚିହ୍ନ କେମିତି କାଟିବେ, ମୁଁ ଛକି ଚିହ୍ନ ଦେଇଦେଇଛି। ତ ଏହି ହିସାବରେ ଆମେ କଟିଂ କରିବା। ଆଉ କ୍ରସ୍କୁ କ୍ରସ୍ରେ ସିଲାଯିବ, ସିଧାକୁ ସିଧାରେ ସିଲାଯିବ ଆମର ଛ,କଟା ସାୟା। ଫୋର୍ ଫୋଲ୍ଡ କରିବେ କପଡ଼ା 4 ଫୋଲ୍ଡ, ଆର୍ ଏଲ୍ ଆମର ଯୋଡ଼ା ରହିବ। ଡାଇଗ୍ରାମ 2 ହେଉଛି କେମିତି ଦେଖନ୍ତୁ। କେପିସିର ଏଇଟା ଲମ୍ବ ହେଉଛି 2.5। ଏମିତି 4 ଫୋଲ୍ଡ କରିଥିବେ ଯେ 2.5ଟା ଖୋଲିଲେ 5 ଇଞ୍ଚ ହେଉଥିବ। ତାପରେ ତାର ଚଉଡ଼ା ହେଉଛି ହିପ୍ର ଅଧା। ହିପ୍ କେତେ ଅଛି? 24। 24ର ଅଧା 12। 12ରେ 2 ଇଞ୍ଚ ମିଶାଇଲେ 14 ହେଉଛି ତାର ଚଉଡ଼ା। ଲମ୍ବ ହେଉଛି 2.5। ଏମିତି 4 ଫୋଲ୍ଡ କରିବା ଦରକାର ଯେ 2.5ଟା ଖୋଲିଲେ 5 ଇଞ୍ଚ ଆସିବ। ଆଜି ପାଇଁ ଆମର ଭିଡ଼ିଓଟି ଏତିକି ରହିଲା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।